ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମେ ଆମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ କି ଆମ ଗତ ଭିଡ଼ିଓରେ ବହୁତ ଆକାରରେ ଆପଣମାନେ ଭଲ ପାଇବା ଦେଲେ। ସର୍ବସମ୍ମୁଖରେ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଯେଉଁ ହିସାବରେ director general of police YB ଖୁରାନିଆଙ୍କୁ insult କରୁଥିବା କଥା ଆମେ ଜାଣିବାକୁ ପାଇଲୁ, ତାହାକୁ ନେଇକି ଅଧିକାଂଶ ଲୋକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନେକ ଆକାରରେ ନିନ୍ଦା କରିଛନ୍ତି। ଏଭଳିଆ ଆଟିଟ୍ୟୁଡ଼ ଜଣେ ଚିଫ୍ ମିନିଷ୍ଟରଙ୍କ କେତେ ଦୂର ଠିକ୍, ତାହା ଉପରେ ପ୍ରଶ୍ନବାଚୀ ଲୋକ ଉଠାଇଛନ୍ତି। 80% ଲୋକ ଆମ ଏଇ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟକୁ ବୁଝିଥିଲେ। 20% ଲୋକ ତ ଆଜ୍ଞା ଅନ୍ଧଭକ୍ତ। ସେମାନଙ୍କ ମଧ୍ୟରୁ ଅନ୍ଧଭକ୍ତଙ୍କ ସଂଖ୍ୟା ଆହୁରି ଅଧିକ, କିନ୍ତୁ ଆମ ଭିଡ଼ିଓ ଯେହେତୁ ଏତେ ଆକାରରେ ଗୋଟେ ଦିନ ଭିତରେ ଭାଇରାଲ ହେଲା, ତ ସେଇ ଅନ୍ଧଭକ୍ତଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ କଥା କହିବାକୁ ଚାହିଁବୁ। ଆଜ୍ଞା, ଆପଣମାନେ ପ୍ରଥମତଃ ମୁଖ୍ୟମନ୍ତ୍ରୀଙ୍କ ଡିସିଜନକୁ ଠିକ୍ କହୁଛନ୍ତି। ଆପଣ ନିଜେ କୁହନ୍ତୁ, ଜଣେ ଓଡ଼ିଆ ହିସାବରେ, ଗୋଟେ ରାଜ୍ୟବାସୀ ହିସାବରେ, କି ଜଣେ ଚିଫ୍ ମିନିଷ୍ଟରଙ୍କୁ ଆପଣମାନେ ତ ନିଜେ ସମ୍ମାନ ଦେଉନାହାନ୍ତି, ଓଲଟେ ଆପଣ କହୁଛନ୍ତି କି ଡିଜିପି ଜଣେ ତାଙ୍କ ପ୍ରତ୍ୟେକ କଥାକୁ ମାନେ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ବହୁତ ଅନ୍ଧଭକ୍ତ ସେ କମେଣ୍ଟରେ ଆଖି ବୁଜିକି କିଛି ଆଗ ପଛ ନ ଭାବିକି ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋହନ ଭାଇ ବୋଲି ସମ୍ବୋଧନ କରୁଛନ୍ତି। ବହୁତ ଭିଡ଼ିଓ ବି ଆମେ ଆଗରୁ ଦେଖିସାରିଛୁ, ଯେଉଁଥିରେ କି ଲୋକମାନେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭାଇ ବୋଲି ସମ୍ବୋଧନ କରୁଛନ୍ତି।
ହଁ, ଯିବ, ଆସିବ, ଯିବ।
ସେଇଥିରେ ପୁଣି ଅନ୍ଧଭକ୍ତମାନେ ଯୁକ୍ତି ବାଢ଼ିବେ, ସେ ହେଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଅମୁକ ସମୁକ, ସେ ସାଧାରଣ ଲୋକ। ଆଜ୍ଞା, ଆପଣମାନଙ୍କୁ ବୁଝେଇ ବୁଝେଇ ଅନେକ ଆମ ଭଳିଆ ଲୋକଙ୍କର ଆଜ୍ଞା ତଣ୍ଟି ଶୁଖିଗଲାଣି, ଆପଣମାନେ ବୁଝୁନାହାନ୍ତି। ସେ ଜଣେ ସାମ୍ବିଧାନିକ ପଦବୀର ଜଣେ ଉଚ୍ଚସ୍ତରୀୟ ସମ୍ମାନିତ ମାନେ ପୋଜିସନରେ ସେ ବସିଛନ୍ତି। ଆପଣମାନେ ତାଙ୍କୁ ସମ୍ମାନ କେମିତି ଦେବା କଥା, ଯଦି ଆପଣଙ୍କ ମନରେ ସେତିକି ଧାରଣା ନାହିଁ, ତାହେଲେ ଆମେ ଆଉ କିଛି କହିବାକୁ ଚାହୁଁନାହୁଁ। ଆପଣମାନେ ମୋହନ ମାଝୀଙ୍କୁ ସପୋର୍ଟ କରନ୍ତୁ। ଆରେ, ମୋହନ ମାଝୀଙ୍କ ପାଖରେ ସପୋର୍ଟ ଅଛି ବୋଲି ବା ବିଜେପି ଗଭର୍ଣ୍ଣମେଣ୍ଟ ପାଖରେ ସପୋର୍ଟ ଅଛି ବୋଲି ସେମାନେ ସତ୍ତାକୁ ଆସିଲେ, ସେମାନେ ଶାସନକୁ ଆସିଲେ। କିନ୍ତୁ ସମ୍ମାନ ଆଜ୍ଞା କ'ଣ ଏମିତି? ଚିଫ୍ ମିନିଷ୍ଟରଙ୍କୁ ଭାଇ, ମନ୍ତ୍ରୀମାନଙ୍କୁ ଆଉ କ'ଣ ଦାଦା, ମାମୁଁ, ଏସବୁ ଆଜ୍ଞା କ'ଣ ଡକରା ଚାଲିଛି? ଆମେ ତ ଏଇ ଜିନିଷର ମାନେ କିଛି ବୁଝିପାରୁନୁ। ନବୀନ ବାବୁଙ୍କୁ ଯେତେ ଯାହା କୁହନ୍ତୁ, ଲୋକମାନେ ତାଙ୍କୁ ନବୀନ ବାବୁ ତଳକୁ ଆଉ କିଛି ଡାକି ନାହାନ୍ତି। ଆଉ ଆପଣ ଆଜି ଜଣେ ଚିଫ୍ ମିନିଷ୍ଟର, ଯିଏକି ଦୀର୍ଘ 1.5 ବର୍ଷ ହେଲାଣି ଅଛନ୍ତି, ତାଙ୍କୁ ଆପଣ ଡାକୁଛନ୍ତି କ'ଣ ନା ମୋହନ ଭାଇ। ଆଚ୍ଛା, ଛାଡ଼ି ଦିଅନ୍ତୁ ସେ କଥା, ଆଜିର ଆମ ପ୍ରସଙ୍ଗ ସେୟା ନୁହଁ। ଅନ୍ଧଭକ୍ତ ଆଜ୍ଞା ବୁଝିବେନି, ତାଙ୍କୁ ଯାହା କହିବେ ସେମାନେ ତାର ଉଲ୍ଟା ମତଲବ କାଢ଼ିକି ଉଲ୍ଟା ଯିଏ କହିବା ଲୋକ ତାକୁ ଗାଳିଗୁଲଜ କରିବେ। ସେଇଟା ଆଜ୍ଞା ତାଙ୍କ ପ୍ରକୃତି। ଆମେ ତାଙ୍କ ଉପରେ ଆଉ ସମୟ ନଷ୍ଟ ନ କରି ଆଜିର ପ୍ରସଙ୍ଗ ଉପରେ ଆମେ କଥାବାର୍ତ୍ତା ହେବା। ତ ଆଲୋଚନାଟି ଆରମ୍ଭ କଲା ପୂର୍ବରୁ ଆମେ ଆପଣଙ୍କୁ ଦୁଇ ତିନିଟି ଭିଡ଼ିଓ ଦେଖେଇବୁ। ଆପଣଙ୍କୁ ଅନୁରୋଧ, ଟିକେ ଭଲ ଭାବରେ ଏ ଭିଡ଼ିଓ ଦୁଇ ତିନିଟିକୁ ଦେଖି ନିଅନ୍ତୁ। ଏ ପ୍ରଥମ ଭିଡ଼ିଓରେ ଆପଣ ଦେଖିପାରିବେ, ଏ ସ୍କର୍ପିଓ ଚାଳକ ଜଣକ, ଏ ଭାଇ ଜଣକ କେଉଁ ହିସାବରେ ରୋଡ଼ ଉପରେ, ମାନେ ପବ୍ଲିକ ପ୍ଲେସ୍ରେ କେମିତି ଷ୍ଟଣ୍ଟ ମାରୁଛନ୍ତି। କବାଟଟି ଖୋଲୁଛନ୍ତି, ତାପରେ ବାହାରକୁ ଆସୁଛନ୍ତି, ଗୋଟିଏ ଗୋଡ଼ରେ ଛିଡ଼ା ହେଉଛନ୍ତି। ଆଚ୍ଛା, ଏ ଦ୍ୱିତୀୟ ଭିଡ଼ିଓରେ ଏ ଭାଇ ଓ ଭାଉଜ ଜଣଙ୍କ ଯେଉଁଭଳି ଭାବେ ପ୍ରେମ ଉଛୁଳୁଛି, ଆପଣ ନିଜେ ଦେଖିପାରିବେ। ରାଜରାସ୍ତାରେ ଇଏ ମଧ୍ୟ ପବ୍ଲିକ ପ୍ଲେସ୍ରେ ଭାଉଜଙ୍କୁ ବସାଇ ଦେଇଛନ୍ତି କାରର ବୋନେଟ୍ ଉପରେ। ବୋନେଟ୍ରେ ବସେଇକି ନିଜେ ଡୋର୍ ଖୋଲିକି ଗୋଟେ ଗୋଡ଼ରେ ଛିଡ଼ା ହେଇକି ସେ ଏଇ ଷ୍ଟଣ୍ଟଟି କରୁଛନ୍ତି। ଆଜ୍ଞା, ନୂଆ ନୂଆ ବାହା ହେଇଥିବେ କି ବାହାଘର ହବାର ଥିବ, ପ୍ରି ୱେଡ଼ିଂ ସୁଟ୍ ଚାଲିଥିବ, ଆଜିକାଲି ସେସବୁ ଆଜ୍ଞା ଫ୍ୟାସନରେ ଅଛି। ମୋଦିଜୀ ସିନା ଟିକଟକକୁ ବନ୍ଦ କରିଦେଲେ, କିନ୍ତୁ ଏ ବଡ଼ ବଡ଼ ଭାଇ ଭଉଣୀ, ଏ ଭାଉଜ, ଏମାନଙ୍କୁ ଆଜ୍ଞା କିଏ ବୁଝେଇବ? କିନ୍ତୁ ଏମାନଙ୍କୁ ନେଇକି ଯେତେବେଳେ ଅଭିଯୋଗ ହେଲା, ସୋସିଆଲ ମିଡ଼ିଆରେ ଆଙ୍କ ଭିଡ଼ିଓ ଗୁଡ଼ାକ ଭାଇରାଲ ହେଲା, ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି ଚାଳକ, ଗାଡ଼ି ମାଲିକ ଏବଂ ଯିଏ ଷ୍ଟଣ୍ଟ ମାରୁଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ତୃତୀୟ ଭିଡ଼ିଓଟି ମଧ୍ୟ ଦେଖନ୍ତୁ। ଏ ଭାଇ ଜଣକ ମଧ୍ୟ ଚାଲୁଥିବା ଗାଡ଼ିରେ ଏଭଳିଆ ଷ୍ଟଣ୍ଟ କରୁଛନ୍ତି। ଆରେ ଆରେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଇଟା କ'ଣ ଆଜ୍ଞା? ଏ ଇଏ ଆଜ୍ଞା କ'ଣ ଏମିତି ଷ୍ଟଣ୍ଟ ମାରିଲେଣି? ଇଏ ବା ଆମ ଦେଶର ଆଜ୍ଞା ପ୍ରଧାନମନ୍ତ୍ରୀ।
वाह मोदी जी, वाह वाह।
ମାନେ ପ୍ରତ୍ୟେକ ରୋଡ ଶୋରେ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଏହି ଷ୍ଟଣ୍ଟଟି ସବୁଆଡ଼େ ଭାଇରାଲ କରାଯାଏ। କବାଟ ଖୋଲିବେ, ଗୋଟେ ପାଦ ବାହାରକୁ କାଢ଼ିବେ, ଛିଡ଼ା ହେବେ ଏବଂ ଗୋଟେ ହାତରେ ସେ ନିଜକୁ ସମ୍ଭାଳିକି ଆଉ ଗୋଟେ ହାତରେ ଜନସାଧାରଣଙ୍କୁ ହାତ ହଲେଇବେ। ତ ଆଜ୍ଞା, ଆଜିର ଆମ ପ୍ରସଙ୍ଗ ହେଉଛି, ଯଦି ଏ ରିଲ୍ସ ବନେଇଲା ଲୋକଙ୍କ ଉପରେ ଅଥବା ମହିଳାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରୁଛି, ଆଙ୍କୁ ନେଇକି ସୋସିଆଲ ମିଡ଼ିଆରେ ଅଭିଯୋଗ କରାଯାଇପାରୁଛି, ଆଙ୍କୁ ନେଇକି RTO ହେଲା, ଆପଣଙ୍କର ପରିବହନ ବିଭାଗ ହେଲା ଅଥବା ପୋଲିସ ହେଲା, ଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରୁଛନ୍ତି ଏଇ ସମାନ ଷ୍ଟଣ୍ଟ ମାରିବା ପାଇଁ, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ସର୍ବସମ୍ମୁଖରେ ଏଭଳି ଭାବେ ଷ୍ଟଣ୍ଟ ମାରୁଛନ୍ତି ଅନେକ ଦିନ ଧରି, ଅନେକ ବର୍ଷ ଧରି ଏଭଳିଆ ସେ କରି ଆସିଛନ୍ତି। ତାଙ୍କ ଉପରେ ଆଜ୍ଞା କାର୍ଯ୍ୟାନୁଷ୍ଠାନ କିଏ ନେବ? ମାନେ ଆମର କହିବା କଥା କି ଯଦି ଦେଶର ପ୍ରଧାନମନ୍ତ୍ରୀ ନିଜେ ନିୟମକୁ ଉଲ୍ଲଂଘନ କରୁଛନ୍ତି ଖୋଲାଖୋଲି, ତାହେଲେ ଏଇ ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁ ଆମ ବେରୋଜଗାର ମାନେ ଅଛନ୍ତି, ସେମାନେ ଏଭଳିଆ କରିବାଟା କିଛି ନୂଆ କଥା ନୁହଁ। ତାଙ୍କ ଉପରେ ହିଁ କାହିଁକି କାର୍ଯ୍ୟାନୁଷ୍ଠାନ ହେଉଛି? ପ୍ରଧାନମନ୍ତ୍ରୀଙ୍କୁ ତ କିଏ ଉଁ କି ଚୁଁ କହିପାରୁନାହାନ୍ତି। ମାନେ ପ୍ରଧାନମନ୍ତ୍ରୀଙ୍କ ପାଇଁ ନିୟମ ଅଲଗା, ଏମାନଙ୍କ ପାଇଁ ନିୟମ ଅଲଗା। ସାଧାରଣ ଲୋକ ଷ୍ଟଣ୍ଟ ମାରିଲେ ଖରାପ, ପ୍ରଧାନମନ୍ତ୍ରୀ ଷ୍ଟଣ୍ଟ ମାରିଲେ ସେ ହେଲେ ହିରୋ।
अरे, हम तो फकीर आदमी हैं, झोला लेके चल पड़ेंगे।
ଆଜ୍ଞା, ସେଇଥିରେ ବି କିଛି କଥା ନାହିଁ। ଆମର କହିବା କଥା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ବି ଏଭଳିଆ ଷ୍ଟଣ୍ଟ କରୁଛନ୍ତି, ତାଙ୍କ ଉପରେ ବି ଆଜ୍ଞା ରିସ୍କ ରହୁଛି। ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ, ଆପଣଙ୍କୁ କ'ଣ ଲାଗୁନି କି ପ୍ରଧାନମନ୍ତ୍ରୀ ଯଦି ଏଇ ବୟସରେ, 75 ବର୍ଷ ବୟସରେ ଏଭଳି ଭାବେ କାରରୁ ଅଧା ନିଜ ଶରୀରକୁ ବାହାର କରି, ଗୋଟେ ହାତରେ ନିଜ ବଡିକୁ ବାଲାନ୍ସ କରି ଯଦି ଚାଲୁଥିବା ଗୋଟେ ଫୋର୍ ହ୍ୱିଲରରେ ଏଭଳିଆ ଷ୍ଟଣ୍ଟ କିଛି କରିବାକୁ ଚେଷ୍ଟା କରୁଛନ୍ତି, ଯଦି ବାଇଚାନ୍ସ କିଛି 19-20 ହେଇଯାଏ, ତାଙ୍କ ହାତଟି ଖସିଯାଏ ଅଥବା ତାଙ୍କ ଗୋଡ଼ଟି କେଉଁ ଜାଗାରେ ବାଜିଯାଏ ଭୁଲବଶତଃ, ନଚେତ୍ ଗାଡ଼ିକୁ ଯଦି ଅଚାନକ ଭାବେ ବ୍ରେକ୍ ମାରିବାକୁ ପଡ଼େ, ଯଦି ପ୍ରଧାନମନ୍ତ୍ରୀଙ୍କ ମୁଣ୍ଡ କେଉଁଠି ମାଡ଼ ହେଇଯାଏ, ତାହେଲେ ଏଇଥିପାଇଁ କିଏ ଦାୟୀ ହେବ ଆଜ୍ଞା? Home minister, defence minister, national security adviser Ajit ଡୋଭାଲଜୀକୁ ଏସବୁ ଜିନିଷ ଦେଖାଯାଉନି କି? ପ୍ରଧାନମନ୍ତ୍ରୀଙ୍କ ସିକ୍ୟୁରିଟି ପ୍ରୋଟୋକଲରେ ଏଇ ଜିନିଷକୁ କାହିଁକି ବାରଣ କରାଯାଉନି? 75 ବର୍ଷ ହେଲାଣି, ତଥାପି ଦେଖନ୍ତୁ ସେ କେତେ ଫିଟ୍, କେତେ ହିସାବରେ ସେ ଷ୍ଟଣ୍ଟ ଆଜ୍ଞା ମାରିପାରୁଛନ୍ତି। ନିଜ ଗାଡ଼ିରୁ ବାହାରିକି ଗୋଟେ ହାତ ଜନତାଙ୍କ ଆଡ଼କୁ ଦେଖେଇକି ଆଉ ଗୋଟେ ହାତରେ ନିଜକୁ ବାଲାନ୍ସ କରିକି। ଆଜ୍ଞା, ଆମକୁ ତ ଭୟ ଲାଗିବ, କିନ୍ତୁ ମୋଦିଜୀ ଏହା କରିପାରୁଛନ୍ତି ମାନେ ନିହାତି ଭାବରେ ସେ ବହୁତ ଫିଟ୍ ଅଛନ୍ତି। ଆମେ ଏଥିରେ କୌଣସି ଆଜ୍ଞା ଡାଉଟ୍ କରୁନାହୁଁ। କିନ୍ତୁ କଥା ପଡ଼ିଛି, ଯେତେବେଳେ ଜଣେ ଦେଶର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କଥା ଆସିଛି, ସେତେବେଳେ ଏମାନେ କାହିଁକି ଏ ଜିନିଷରେ ପ୍ରଧାନମନ୍ତ୍ରୀଙ୍କୁ କିଛି କହୁନାହାନ୍ତି କି ଆଜ୍ଞା, ଆପଣ ଏମିତି କରନ୍ତୁ ନାହିଁ, ଆପଣଙ୍କ ଜୀବନ ପ୍ରତି ଏଥିରେ ବିପଦ ଅଛି? ଆଜ୍ଞା, ଆଦେଶ ତ ନୁହଁ, କମ୍ ସେ କମ୍ ଏତିକି ତ କିଏ ରିକ୍ୱେଷ୍ଟ କରିପାରିବେ ପ୍ରଧାନମନ୍ତ୍ରୀଜୀଙ୍କୁ। କୁଆଡ଼େ ଗଲେ ତାଙ୍କ ଭକ୍ତମଣ୍ଡଳୀ, ଯେଉଁମାନେ କି ପ୍ରଧାନମନ୍ତ୍ରୀଙ୍କ ପାଇଁ ଏତେ ଚିନ୍ତିତ? ମଞ୍ଚ ବାନ୍ଧିବାକୁ ଭୁଲ ହେଇଗଲା ବୋଲି ମୋହନ ଚରଣ ମାଝୀଜୀ ସମସ୍ତଙ୍କ ଆଗରେ ଡିଜିପି ବାବୁଙ୍କୁ ଇନସଲ୍ଟ କରିଦେଲେ। ତାଙ୍କୁ କେଉଁ ହିସାବରେ ଗାଳି ପଡ଼ିଲା ସମସ୍ତଙ୍କ ଆଗରେ। ତାଙ୍କ ମୁହଁର ଆଜ୍ଞା ଅବସ୍ଥା ଦେଖନ୍ତୁ, କିଛି ନାହିଁ, ପୁରା ପାଣି ଆଜ୍ଞା ଶୁଖିଯାଇଛି ମୁହଁରୁ। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କଥା ଆସୁଛି, ସେତେବେଳେ ମୋହନ ଚରଣ ମାଝୀ ଏଇ ଜିନିଷ ପାଇଁ କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରୁନାହାନ୍ତି? ଯେମିତି ହିସାବରେ ହାତ ଯୋଡ଼ିକି ସେ ପ୍ରଧାନମନ୍ତ୍ରୀଜୀଙ୍କୁ ରିକ୍ୱେଷ୍ଟ କରନ୍ତି ପ୍ରତ୍ୟେକ କଥାରେ, ଏଭଳି ଭାବେ କିଛି ଗୋଟେ କରିକି ଦେଖାନ୍ତୁ, ରିକ୍ୱେଷ୍ଟ କରନ୍ତୁ। ଆମେ ଆଜ୍ଞା କହୁନାହୁଁ କି ପ୍ରଧାନମନ୍ତ୍ରୀଜୀଙ୍କୁ ସିଧାସଳଖ ଭାବେ ତାଗିଦ କରାଯାଉ, ରିକ୍ୱେଷ୍ଟ ତ କରିହେବ ନା କି ଆଜ୍ଞା, ଆପଣଙ୍କ ବୟସ ହେଲାଣି, 75 ଇୟର୍ସ ଆପଣଙ୍କୁ ହେଲାଣି, ଆପଣ ଜଣେ ବରିଷ୍ଠ ନାଗରିକ, ଏ ହିସାବରେ ଆପଣ ଷ୍ଟଣ୍ଟବାଜି କରିବାଟା କେତେ କ୍ଷତିକାରକ ସେଇଟା ବୁଝିବା ଦରକାର ସେ ନିଜେ। ଆପଣଙ୍କୁ ଅନୁସରଣ କରିକି ଆମ ଭାଇମାନେ ଅଛନ୍ତି, ଆମ ଭଉଣୀମାନେ ଅଛନ୍ତି, ସେମାନେ ବି ମନ ଇଚ୍ଛା ରୋଡ଼ରେ ଷ୍ଟଣ୍ଟ ମାରୁଛନ୍ତି, ନିଜର ଏବଂ ଅନ୍ୟମାନଙ୍କ ଜୀବନକୁ ଆଜ୍ଞା ବିପଦରେ ପକାଉଛନ୍ତି। ତାଙ୍କ ଉପରେ ପୁଣି କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ମୁହୂର୍ତ୍ତରେ ନିଆଯାଉଛି। ଆରଟିଓ ଧଡ଼ାଧଡ଼ 10,000 20,000 ଫାଇନ୍ କାଟୁଛି, ଲାଇସେନ୍ସ ବାତିଲ କରାଯାଉଛି। ଏତେ ଆକାରରେ ଯଦି ଆଜ୍ଞା ସାଧାରଣ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହେଲେ ପ୍ରଧାନମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହଉ, କମ୍ ସେ କମ୍ ଗୋଟେ ରିକ୍ୱେଷ୍ଟ ତ କିଏ କରିପାରିବେ। ଧର୍ମେନ୍ଦ୍ର ବାବୁ ବି ଚାହିଁଲେ କହିପାରିବେ, ପ୍ରଧାନମନ୍ତ୍ରୀ ଜୀ ତ ତାଙ୍କୁ ବହୁତ ଆକାରରେ ମାନନ୍ତି, ଅମିତ ଶାହ ଜୀ କହିପାରିବେ। ଏଇ ଜିନିଷ ତ ଗୋଦି ମିଡ଼ିଆ ଆଙ୍କର ପଚାରିବା କଥା କି ଆଜ୍ଞା, ଏ ବୟସରେ ମୋଦିଜୀ ଏମିତିଆ ଷ୍ଟଣ୍ଟ କରୁଛନ୍ତି, ଏସବୁକୁ କାହିଁକି ଆପଣ ମନା କରୁନାହାନ୍ତି ତାଙ୍କୁ କି ଏସବୁ କରନ୍ତୁନି, ଆପଣ କେତେ ଇମ୍ପୋର୍ଟାଣ୍ଟ ଆମ ଦେଶ ପାଇଁ? ଆଟଲିଷ୍ଟ ତ ସେତିକି ଆଜ୍ଞା ବୁଝାମଣା ଏମାନଙ୍କ ଭିତରେ ହେବା ଦରକାର। ଭକ୍ତମାନେ ଗୋଟେ ପଟେ କହୁଛନ୍ତି କି ପ୍ରଧାନମନ୍ତ୍ରୀଜୀଙ୍କ ପଥରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ସମସ୍ତେ ତାଙ୍କୁ ଫଲୋ କରନ୍ତୁ, ତାଙ୍କୁ ଅନୁସରଣ କରନ୍ତୁ। ଆଜ୍ଞା, ଆଉ କୌଣସି ଭଲ ଜିନିଷରେ ପ୍ରଧାନମନ୍ତ୍ରୀଜୀଙ୍କୁ କିଏ ଫଲୋ କରୁ ନ କରୁ, କିନ୍ତୁ ଏ ଷ୍ଟଣ୍ଟରେ ଆଜ୍ଞା ବହୁତ ଆକାରରେ ଫଲୋ କରୁଛନ୍ତି। ଆଉ ଯୁକ୍ତି ବି ଏମିତି ଲୋକ କରିବେ ପୋଲିସ ଆଗରେ କି ଯେତେବେଳେ ପିଏମ୍ ମୋଦି କରିପାରୁଛନ୍ତି ତ ଆମେ କାହିଁ କରିପାରିବେନି?
इस सज्जन को क्या तकलीफ है भाई? क्या तकलीफ है इनको?
ନାଇଁ ଆଜ୍ଞା, ଆମର ଆଜ୍ଞା କିଛି ଅସୁବିଧା ନାହିଁ। ଅସୁବିଧା ତ ଭକ୍ତମଣ୍ଡଳୀଙ୍କର ହେବ, ଅସୁବିଧା ହେବ ଆପଣଙ୍କ ଫ୍ୟାନ୍ ବେସ୍ର। ମୋଦିଜୀଙ୍କ ଫ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନେ ହିଁ ମର୍ମାହତ ହେବେ। ତ ଆମେ ଚାହୁଁନୁ କି ମୋଦିଜୀଙ୍କ ସହିତ କୌଣସି ଅସୁବିଧା ହଉ। ଆଉ ବାକି ଆପଣଙ୍କ ଇଚ୍ଛା ଆଜ୍ଞା, ଆପଣଙ୍କ ସରକାର, ଆପଣ ପାୱାରରେ ଅଛନ୍ତି, ଆପଣ ଷ୍ଟଣ୍ଟ ହେଲିକପ୍ଟର ବି ଚାହିଁଲେ ମାରିପାରିବେ। କାର୍ ତ ବହୁତ ଛୋଟ ଜିନିଷ। ତ।
ଆଜିର ଭିଡ଼ିଓ ବିଷୟରେ ଆପଣମାନଙ୍କର ମତାମତ କ'ଣ, ଆମକୁ ଦୟାକରି କମେଣ୍ଟ ବକ୍ସରେ ନିହାତି ଜଣାଇବେ।
इतनी ताकत कहाँ से आती है? एक वक्त पे मैं देखती हूँ, सुबह सुबह आपका कार्यक्रम शुरू हो जाता है, अलग अलग जगहों पर जाकर आप रैली को संबोधित करते हैं, फिर शाम को रोड शो करते हैं, फिर रात में मीटिंग करते हैं। इतनी जो ताकत है, कहाँ से आती है?
इसके सैकड़ों कारण हो सकते हैं, लेकिन मैं जो कन्विंस हो चुका हूं, मैं खुद कन्विंस हो चुका हूं, मुझे दुनिया को कन्विंस करने की जरूरत नहीं है। परमात्मा ने मुझे भेजा है, परमात्मा ने मेरे से काम लेना तय किया है। ये ऊर्जा भी परमात्मा देता है, प्रेरणा भी परमात्मा देता है, पुरुषार्थ करने की दिशा भी परमात्मा देता है। ये सब कुछ ऊपर वाले की कृपा है।